ଏଇ ତ ସାରିଛି। ଆଉ କଣ ପାଇଁ? ମୁଣ୍ଡ ଗରମ ପାଇଁ। ମୁଣ୍ଡ ଯଦି ଥଣ୍ଡା, ପେଟ ଯଦି ନରମ, ପାଦ ଯଦି ଗରମ, ରୋଗ ଆସିପାରିବ? ହଁ, ଏବେ ଆମେ ଆଉ ଟିକେ ଆଗକୁ ଯିବା। କଥା ଧରି ହଉଛି ତ? କୋଉଠି ଭୁଲ କରିଛନ୍ତି? ଆଚ୍ଛା, ରୋଗ କିଏ ଦିଏ? ରୋଗର କାରଣ ଜ୍ୟୋତିଷରେ କିଏ? ଶନି। ଆଉ ମନେ ରଖିବେ, ବହୁତ ଲୋକ ଏଲୋପାଥି, ହୋମିଓପାଥି ଆଉ ଆୟୁର୍ବେଦ ଆଉ ଆପୋଲୋ ଆଉ ଆଇଏମ୍ସ ଆଉ କୋଉ କୁଆଡ଼େ ଯାଆନ୍ତି, ରୋଗ ଠିକ ହୁଏନି। ଡକ୍ଟର ମାନେ କହନ୍ତି, ଆଜ୍ଞା ୟାର କିଛି ପ୍ରୋବ୍ଲେମ ନାହିଁ, ସବୁ ଠିକ ଠାକ ଅଛି। ଜାତକ ଦେଖିଲା ବେଳେ ବାହାରେ ଏଠି ଶନିର ପ୍ରୋବ୍ଲେମ ଅଛି। ଆଜ୍ଞା, ଶନି ଖୁସି କେମିତି ହେବେ? ଶନି ଯଦି ଖୁସି ହେବେ, ଆପଣଙ୍କୁ ରୋଗ କଷ୍ଟ ଦେବେ କି? ଶନି ଯଦି କୋପିତ ହେଲେ ତେବେ ତ ଦଣ୍ଡ ଦେବେ ନା। ଶନି କାହାର ଗ୍ରହ? ଶନି ଗ୍ରହଙ୍କର କାମ କଣ? ଜାତକରେ ଶନିରୁ କଣ ଦେଖାଯାଏ ଆପଣଙ୍କ ଜାତକରେ? ଆପଣ ପଚାରିବେ ମତେ, ଛୁଆମାନେ ଆଜି ପଚାରୁଥିଲେ ନା, ଆମର କଣ ଚାକିରି ହବ, ଆମର କ୍ୟାରିୟର କଣ ହବ, କୋଉଠୁ ଦେଖିବୁ ଆମେ? ଶନିରୁ କର୍ମ ଦେଖାଯାଏ। ପିଲା, ଆଜ୍ଞା ଆମ ବାହା ହବ ନା ଟିକେ ଦେଖିଲେ, କୋଉଠୁ ଦେଖିବୁ? ଶୁକ୍ରରୁ ଦେଖିବୁ। ଝିଅମାନେ ପଚାରିବେ, ଆଜ୍ଞା ଆମ ବାହା ହବ କୋଉଠି? ବୃହସ୍ପତିରୁ ଦେଖିବୁ। ତାହେଲେ ମଣିଷର କର୍ମ କୋଉଠୁ ଦେଖିବୁ? ଶନିଠୁ ଦେଖିବୁ। ଶନି କୋଉଠି ବସିଛି, କୋଉ କର୍ମ ପାଇଁ ଏ ଜନ୍ମ ହେଇଛି। ଯଦି ଶନି କୁପିତ, ତା ଜୀବନରେ କର୍ମ ସଫଳ ହେଇପାରିବ? ଉଆସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ ତାଙ୍କର। କୁହାଯାଇଛି ନା, ଉଆସ ତିଥିରେ ଜାତ ଯେଉଁ କନ୍ୟା, କର୍ମ ବିପାକ। ଯାହାର ଜାତକରେ ସୂର୍ଯ୍ୟ ଆଉ ଚନ୍ଦ୍ରମା ଗୋଟେ ଘରେ ବସିଥିବେ, ଉଆସୀ କନ୍ୟା, କର୍ମ ବିପାକ। ଆଜ୍ଞା, ଶନି ତ କର୍ମକାରକ, ପୁଣି ଉଆସ କଥା କଣ କହିଲେ? ଶନି ସେମାନଙ୍କୁ କୌଣସି ଦଣ୍ଡ ଦେଅନ୍ତି ନାହିଁ। କାହାକୁ? ମା ମାନେ ଧ୍ୟାନ ଦେବେ, କେହି ବତେଇବେନି ଏ କଥା ଆପଣଙ୍କୁ। ଏଭଳିଆ କଥା ବୋଧେ କେବେ ଶୁଣି ନଥିବେ। ଏ ରାମାୟଣ ଫାମାୟଣ ଗୀତା, କୃଷ୍ଣ ଚୋରି ହେଲା, ସୀତାକୁ କପଡ଼ା ଫପଡ଼ା ଧରିକି ପଳେଇଲେ, କଣ କଣ ଗୋଟେ ଏମିତି ହେଲା, ରାବଣ ଚୋରି କରିକି, ଏସବୁ ଶୁଣିଥିବେ, ଇଏ କଥା ଶୁଣିନଥିବେ। ସବୁ କଷ୍ଟ ଦୁଃଖ ପୀଡ଼ାର କାରଣ କିଏ? ଦୁଃଖ କୋଉଠୁ ଦେଖାଯାଏ? ଶନିଠୁ। କଷ୍ଟ କୋଉଠୁ ଦେଖାଯାଏ? ଶନିଠୁ। ପୀଡ଼ୟନ୍ତେ ସଦା ସର୍ବଜୀବାନାମ କିଏ? ଶନି। ଶନି ନିଜେ କହୁଛନ୍ତି, ଦଶରଥ କୃତ୍ୟ ଶନି ସ୍ତୋତ୍ର ପଢନ୍ତୁ, ବାହାରିବ। କାହାକୁ କାହାକୁ ପୀଡ଼ା ଦିଅନ୍ତି ବୋଲେ ଆବର କୀଟ ତୀର ତରୁଲତା ପର୍ଯ୍ୟନ୍ତ ସମସ୍ତଙ୍କୁ କଷ୍ଟ ଦେବାର ଗୋଟିଏ ମାତ୍ର କାରଣ ସେ କିଏ? କାହାକୁ ଛାଡ଼ନ୍ତିନି। ଶନି ତା ବୋପାକୁ ଛାଡ଼େନି, ଶନି ତା ଗୁରୁକୁ ଛାଡ଼େନି, ଶିବ କାହାକୁ ଛାଡ଼େନି। ଶନି ବାଳିଆ ଲୋକ କେମିତି ଥିବେ କହିଲ? ବେଇ ଟିକେ ଲଢ଼ିକି ଦେଖିଲୁ। ଆଚ୍ଛା, ଶନି ଗଲା, ହନୁ ପାଖକୁ ଗଲା, ଶନି କହିଲା, ଏଇ ଟିକେ ଲଢ଼ିକି ଦେଖା, ତତେ ଛାଡ଼ିବିନି, ମୋ ସହିତ ଲଢ଼। ହନୁ କହିଲା, କଣ ନାଟ ଚଲେଇଛୁ? ତା ଲାଙ୍ଗୁଡ଼ରେ ଧଇଲା ଶନିକୁ, ବୁଲେଇଲା ବୁଲେଇଲା। ସେଇଥିପାଇଁ କହନ୍ତି ଶନି ମହାଦଶା ଥିଲେ ହନୁମାନଙ୍କୁ ତେଲ ଦେବ, ଶନିକୁ ତେଲ ଦେବ, ଛାଡ଼ିଯିବ। କହିଲା, ଆଉ ଏଇ କାମ, ଆମେ କେତେ ତେଲ ଦେଇଦେବୁ, ଆମ ଘରେ ତେଲ ପେଡ଼ା ହଉଛି। ନାଇଁ, ସେ ତେଲରେ ଶନି ଶାନ୍ତି ହେବେ ନାହିଁ। କହିଲେ, ଏ ଶନି ଗୋଡେଇଲେ ହନୁମାନଙ୍କୁ ଟିକେ ଘିଅ ଦୀପ ଦେଇଦବ, ହନୁମାନଙ୍କୁ ତେଲ ଦୀପ ଲାଗିବନି। କହିଲେ, ଆ ପୂଜା ଦୋକାନରେ ତ 700 ଟଙ୍କା ନା 300 ଟଙ୍କା ନା 200 150 ଟଙ୍କା ବାଲା ବାଲାଜୀ ଘିଅ ମିଳୁଛି, ହନୁକୁ ଦେଇଦେବି, ଠକିଦେବି ପାର। ଶନି ଠକ ଆହୁରି ପିଟିବ ଗୋଡେଇ ଗୋଡେଇ। କାହିଁକିନା ଶନିକୁ ପୂଜା ଫୂଜା ଭଲ ଲାଗେ। ଶନିକୁ ଗୋଟିଏ ଜିନିଷ ଭଲ ଲାଗେ, କଣ? ସାବାସ, ତାଳି ମାରିବନି? ଛୁଆଟା କହିଲା ଗୋଟିଏ। ଶନି ଗୋଟିଏ କଥା କହୁଛି, ବାପାରେ ଦେହରୁ ମଙ୍ଗଳକୁ କାଢେ। ମଙ୍ଗଳ ମାନେ ଝାଳ, ପରାକ୍ରମ ଗ୍ରହ ହେଲା ମଙ୍ଗଳ। ମୁଁ ତତେ ଟିକେ ବି ଦଣ୍ଡ ଦେବିନି, କୌଣସି ରୋଗ ବାଗ ଦୁଃଖ କଷ୍ଟ ପୀଡ଼ା ତୋ ଜୀବନରେ ଚଲା ପଥରେ ଫୁଲ ବିକ୍ଷେପ ଦେଇଦେବି। କେତେବେଳେ? ଯେତେବେଳେ ତୁ ଶ୍ରମ କରିବୁ। ଆଉ ଯଦି ଲୋକଙ୍କୁ ଠିଆ ହେଇକି ଭାଷଣ ମାରିଲୁ, ଅର୍ଡର ଦେଲୁ, ଏଇ ଏଇଟା କର, ଏଇ ସେଇଟା କର, ଦେବି ଦୁଲୁ।